କଟକ ସିଟି ହସ୍ପିଟାଲର ବରିଷ୍ଠ ଲାବୋରେଟୋରୀ ଟେକ୍ନିସିଆନ୍ ଶ୍ରୀଯୁକ୍ତ ଅନନ୍ତ ଚରଣ ସେଠୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଉପଲକ୍ଷେ ହସ୍ପିଟାଲ ପରିସରରେ ଆୟୋଜିତ ଏକ ସଭାରେ ସିଡିଏମ୍ଓ ଶ୍ରୀ ସତ୍ୟବ୍ରତ ଛୋଟରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏଡିଏମ୍ଓ ସୁଧାଂଶୁ ଗିରି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶ୍ରୀ ସେଠୀଙ୍କ ଶୃଙ୍ଖଳିତ କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଅସିତ ବରନ ସ୍ୱାଇଁଙ୍କ ଆବାହକତ୍ୱରେ ଆୟୋଜିତ ଏହି ସଭାରେ ଓଡ଼ିଶା ଫାର୍ମାସିଷ୍ଟ ଆସୋସିଏସନର ଉପସଭାପତି ସୁଧାଂଶୁ ଶେଖର ପଣ୍ଡା, ରାଜ୍ୟ ଲାବୋରେଟୋରୀ ଟେକ୍ନିସିଆନ୍ ସଂଘର ଜିଲ୍ଲା ସମ୍ପାଦକ ଅନନ୍ତ ଭଦ୍ର, ହସ୍ପିଟାଲ ମ୍ୟାନେଜର ସଚିନ ସାହୁ, ଯୋଗସ୍ମିତା ଜେନା, ଆସିଷ୍ଟାଣ୍ଟ ମେଟ୍ରନ୍ ସତ୍ୟବତୀ ବେହେରା, ସାକିର ଖାନ, ନବଘନ ପରିଡ଼ା, ପ୍ରଫୁଲ୍ଲ ଚନ୍ଦ୍ର ଗୋଛାୟତଙ୍କ ସମେତ ହସ୍ପିଟାଲର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ବରିଷ୍ଠ ରେଡିଓଗ୍ରାଫର ସୁଭାଷ ଚନ୍ଦ୍ର ସେଠୀ ସଭା ପରିଚାଳନା ସହ ଧନ୍ୟବାଦ ପ୍ରଦାନ କରିଥିଲେ। କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡିଆ।